ନିଆଁ ଲାଗିଥିବା ଦେଖିଦେଲା ପରେ ମନ ହୁଏ ଭାରି ଛଟପଟ। ଏ ଗାଁ ଜଙ୍ଗଲରେ ନିଆଁ ଲାଗିଗଲେ ମନଟା ଯେମିତି ହୁଏ କଷ୍ଟ। ଗାଁ ଜଙ୍ଗଲରେ ନିଆଁ ଲାଗିଗଲେ ମନ ହୁଏ ଭାରି ଛଟପଟ। ଜମା ଦୋଷ ଦେବା ନାହିଁ କାହାକୁ, ନିଜେ ନିଜେ ଧାଇଁ ଯିବା ବଣକୁ। ଗ୍ରାମ ଲୋକଙ୍କୁ ଏକାଠି କରିଣ ନିଆଁ ଲିଭାଇବା ଯାଇ ତକ୍ଷଣ। ଯେତେ କାମ ଥିଲେ ଶୀଘ୍ର ଧାଇଁ ଯିବା, ନିଆଁକୁ କରିବା ଦୂର। ଚାଲ ଚାଲ ନିଆଁ ଲିଭେଇବା। ରକ୍ଷା କର, ରକ୍ଷା କର ଭାଇମାନେ, ଜଙ୍ଗଲକୁ ରକ୍ଷା କର। ରକ୍ଷା କର, ରକ୍ଷା କର ମା ମାନେ, ଜଙ୍ଗଲକୁ ରକ୍ଷା କର।
ନିଆଁ ଦାଉରୁ ରକ୍ଷା କରିବା।
ଜଙ୍ଗଲ ଆମେ ଜଗିବା।
ନିଆଁ ଦାଉରୁ ରକ୍ଷା କରିବା।
ହାତୀ ଭାଇ କାହାର?
ଆମର, ଆମର।
ହାତୀ ଭାଇ କାହାର?
ଆମର, ଆମର।
ଆମ ଜଙ୍ଗଲ ଆମେ ଜଗିବା।
ନିଆଁ ଦାଉରୁ ରକ୍ଷା କରିବା।
ଆମ ଜଙ୍ଗଲ ଆମେ ଜଗିବା।
ନିଆଁ ଦାଉରୁ ରକ୍ଷା କରିବା।
ଭଗବାନଙ୍କର ସୁନ୍ଦର ସୃଷ୍ଟିକୁ କେବେ ଭୁଲିବା ନାହିଁ। ଜଙ୍ଗଲ ଅଟଇ ଅମୂଲ୍ୟ ସମ୍ପଦ, ଜୀବନ ଦେବା ତା ପାଇଁ।
ଆମ ଜଙ୍ଗଲ ଆମେ ଜଗିବା।
ଏ ଭଗବାନଙ୍କର ସୁନ୍ଦର ସୃଷ୍ଟିକୁ କେବେ ଭୁଲିବା ନାହିଁ। ଜଙ୍ଗଲ ଆମର ଅମୂଲ୍ୟ ସମ୍ପଦ, ଜୀବନ ଦେବା ତା ପାଇଁ। ତାର ସୁରକ୍ଷା ଦାୟିତ୍ୱ ଆମର, ଫୁଲ ଫଳେ ଭରିଯିବ ଆସର। ତାର ସୁରକ୍ଷା ଦାୟିତ୍ୱ ଆମର, ବନେ ଖୁସିରେ ନାଚିବ ମୟୂର। ଯେତେ କାମ ଥିଲେ ଶୀଘ୍ର ଧାଇଁ ଯାଇ ନିଆଁକୁ କରିବା ଦୂର। ଚାଲ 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 ନିଆଁ ଲିଭେଇବା। ରକ୍ଷା କର, ରକ୍ଷା କର ଭାଇମାନେ, ଜଙ୍ଗଲକୁ ରକ୍ଷା କର। ରକ୍ଷା କର, ରକ୍ଷା କର ମା ମାନେ, ଜଙ୍ଗଲକୁ ରକ୍ଷା କର। ଜଙ୍ଗଲର ଫଳ ମିଠା, ତାକୁ ପାଇଲେ ତ ଜଗତ ଜିତା। ବଉଳ ଲୋ, ବଉଳ ଲୋ, ତାକୁ ଖାଇବାନି ଏକା ଏକା। ବଉଳ ଲୋ। ଏତିକି ଗୁହାରି କଲି, ଜଙ୍ଗଲ ସୁରକ୍ଷା ନ ଯିବ ଭୁଲି। ବଉଳ ଲୋ, ହାତ ଯୋଡ଼ି ମୁଁ ଯେ ଭିକ୍ଷା କଲି। ବଉଳ ଲୋ, ଏବେ ଖରା ଦିନ ପରା ଆସିଛି, ଭାଇ ଭାବି ଚିନ୍ତି କାମ କର। ଚାଲ ନିଆଁ ଲିଭେଇବା। ରକ୍ଷା କର, ରକ୍ଷା କର ଭାଇମାନେ, ଜଙ୍ଗଲକୁ ରକ୍ଷା କର। ରକ୍ଷା କର, ରକ୍ଷା କର ମା ମାନେ, ଜଙ୍ଗଲକୁ ରକ୍ଷା କର। ରକ୍ଷା କର, ରକ୍ଷା କର ଭାଇମାନେ, ଜଙ୍ଗଲକୁ ରକ୍ଷା କର। ରକ୍ଷା କର, ରକ୍ଷା କର ମା ମାନେ, ଜଙ୍ଗଲକୁ ରକ୍ଷା କର।
ଯେଉଁ ଜଙ୍ଗଲ ଅଛି, ନିଜ ନିଜ ଜଙ୍ଗଲ ସମସ୍ତେ ରକ୍ଷା କରନ୍ତୁ। ସବୁଜ ଶ୍ୟାମଳ ଯେଉଁ ସୁନ୍ଦର ଆପଣଙ୍କର ଚାରିପାଖରେ ଅଛି, ସେଟାକୁ ଆପଣ ସଜେଇକି ରଖନ୍ତୁ, ଯାହାଦ୍ୱାରା ଆପଣମାନେ ବି ଉପକୃତ ହେବେ ଆଉ ସାରା ଦେଶରେ, ସାରା ପୃଥିବୀରେ ବି ସମସ୍ତେ ଉପକୃତ ହେବେ। ଆଉ ଏ ବର୍ଷ ମୁଁ ଭଲ ପ୍ରାଇଜ୍ ରଖିଛି, ଯେଉଁ ଆମର SHG ଗ୍ରୁପକୁ ଭଲ ମାନେ କାମ କରିବ ନିଆଁ ଲିଭାଇବା ବାବଦରେ ଆଉ ଅନ୍ୟାନ୍ୟ ଯେଉଁ ଆମର ସଚେତନତା ବାର୍ତ୍ତା ଦେବେ ଯେଉଁ SHG group, ସେମାନଙ୍କୁ ପ୍ରାଇଜ୍ ମଧ୍ୟ ପ୍ରାଇଜ୍ ଦିଆଯିବ। ତା ପାଇଁ ଆମେ ସିଲେକ୍ସନ୍ କରିବୁ। ଏବେ ଆମେ ଫରେଷ୍ଟ ବାବୁ ସେ ନାଁ ଦେବେ, କେଉଁ SHG group ଭଲ କାମ କରୁଛି, ସେମାନଙ୍କୁ ଆମେ ସବୁ ପ୍ରାଇଜ୍ ଦେବୁ। ଆଉ ଗୋଟେ ଜିନିଷ, ଆମେ ଏଇ ଯେଉଁ ପାଖାପାଖି ଅଞ୍ଚଳରେ ଯେଉଁ ଜଙ୍ଗଲ ରହିଛି, ସେ ଜଙ୍ଗଲ ତ ବହୁତ ଦୂର ହେଇଯାଉଛି ଆମର। ଆମେ କହିବା ଶିମିଳିପାଳ ଆମଠୁ ବହୁତ ଦୂର। ଆମ ଗାଁ ପାଖରେ ଯେଉଁ ଜଙ୍ଗଲ ଅଛି, ଅଛି କି ନାହିଁ? ଗାଁ ପାଖ ଜଙ୍ଗଲକୁ ଆମେ ରକ୍ଷା କରିବା। ଆପଣମାନେ ଆପଣଙ୍କ ଗାଁ ପାଖ ଜଙ୍ଗଲକୁ ରକ୍ଷା କରନ୍ତୁ। ଶିମିଳିପାଳ ଅଞ୍ଚଳରେ ଆମେ ବି ମିଟିଂ କରିବୁ, ସେମାନେ ତାଙ୍କ ଗାଁ ପାଖ ଜଙ୍ଗଲକୁ ରକ୍ଷା କରିବେ। ସମସ୍ତେ ନିଜ ନିଜ ଘର ଯେମିତି ଜଗୁଛନ୍ତି, ସେଭଳିଆ ନିଜ ନିଜ ଜଙ୍ଗଲ ଯଦି ଜଗିବେ, ତାହେଲେ ସବୁ ସମ୍ଭବ ହେଇପାରିବ, ଯୋଉଟାକି ନିଆଁ ଦାଉରୁ ଆମେ ରକ୍ଷା କରିବା। ଆଉ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଏଇ ବର୍ଷ ସମସ୍ତେ ଭଲ କାମ କରିବା।
ଶପଥ କରୁଛି, ଭଗବାନ ଆମର ବାପା, ପ୍ରକୃତି ଆମର ମା। ତେଣୁ ପ୍ରକୃତିକୁ ରକ୍ଷା କରିବା, ଜଙ୍ଗଲକୁ ରକ୍ଷା କରିବା ମୋର ପ୍ରତିଜ୍ଞା। ଆଜିଠାରୁ ଶପଥ କରୁଛି, ମୋ ନଜରରେ ଆସୁଥିବା ସମସ୍ତ ଜଙ୍ଗଲ ସୁରକ୍ଷା ଦାୟିତ୍ୱ ମୋର। ଜଙ୍ଗଲକୁ ନିଆଁ ରକ୍ଷା କରିବା ପାଇଁ ମୁଁ ଆପ୍ରାଣ ଉଦ୍ୟମ କରିବି। ଜଙ୍ଗଲ ଶିକାର ବନ୍ଦ କରିବା ପାଇଁ ମୁଁ ଆପ୍ରାଣ ଉଦ୍ୟମ କରିବି। ମୁଁ ଯେତିକି ପାରିବି ଅନେକ ଲୋକଙ୍କୁ ବୁଝେଇବି। ଆମର ମଣିଷ ଜୀବନ ଜଙ୍ଗଲ ସୁରକ୍ଷା ଉପରେ ନିର୍ଭର କରେ। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ନିଜକୁ ବଞ୍ଚେଇବି, ମୋ ଛୁଆ ପିଲାକୁ ବଞ୍ଚେଇବି, ଆଉ ମୋ ସମାଜକୁ ମଧ୍ୟ ବଞ୍ଚେଇବା ପାଇଁ ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ଚେଷ୍ଟା ଜାରି ରଖିବି।